ସେଠି ଯେଉଁ ବୁଦ୍ଧ ମୂର୍ତ୍ତିଟି ନିର୍ମାଣ କରିବାକୁ କହିଥିଲେ, ତାର ମୁଣ୍ଡଟି ନଥିଲା, ଚୂନ ଛଡ଼େଇଲା ବେଳେ ବାହାରି ଯାଇଥିଲା। ମୁଁ ତାକୁ କରିବା ପାଇଁ ଚାହିଁଥିଲି।
ପୁରୀ ମନ୍ଦିରରେ କାମ କରିଛନ୍ତି?
ମୁଁ ବିନା ପଇସାରେ କରିବାକୁ ଚାହିଁଥିଲି। ମୁଁ ଉପରେ ଚଢ଼ିକିରି ମାପ ଆଣିଥିଲି, କିନ୍ତୁ ଖଞ୍ଜିବା ବେଳେ ମୁଁ ଯାଇପାରିବିନି କାଳେ, ତେଣୁ ମୂର୍ତ୍ତିର ବେକ ଟିକେ ଟିକେ ମୁଁ ଡବଲ ଲମ୍ବା ରଖିଥିଲି। ମୂର୍ତ୍ତି ସେଠି ଯିଏ କାଟିବ, ମୂର୍ତ୍ତି ଟିକେ ଲଗେଇଦେବ ଆର୍କିଓଲୋଜି ଡିପାର୍ଟମେଣ୍ଟ, ସେତେବେଳେ ତାକୁ କାଟିକିରି ଯେତିକି ବେକ ରହିବା କଥା କରିବ। କିନ୍ତୁ ସେ ମୋ ଦ୍ୱାରା କଲେନି, ଅନ୍ୟ କାରିଗର ଦ୍ୱାରା କରେଇଲେ। ସେ ମୂର୍ତ୍ତି ଟିକେ ନେଇଗଲେ। ସେମିତି ମୋର ଯେଉଁ ମୂର୍ତ୍ତି ନିର୍ମାଣ କରିଥିଲି, ତା ଅନୁସାରେ ସେ ତିଆରି କଲେ, ତାକୁ ସେଥିରେ ଖଞ୍ଜିଲେ।
ସାର୍, କେବେ ଦୁଃଖ ଲାଗେନି? କୋଣାର୍କ ଠାରୁ ଆରମ୍ଭ କରିକି ଅନେକ ମନ୍ଦିର ଭାଙ୍ଗି ରୁଜି ଗଲାଣି, ଏଏସ୍ଆଇ ପ୍ରତ୍ନତତ୍ତ୍ୱ ବିଭାଗ ଏତେ ଧ୍ୟାନ ବି ଦଉନି।
ପ୍ରତ୍ନତତ୍ତ୍ୱ ବିଭାଗ କେବଳ ଥିଓରି ପଢ଼ିକିରି ଆସିଛି। କେବେ ସେ ମୂର୍ତ୍ତି ତିଆରି କରିଛନ୍ତି? କରିନାହାନ୍ତି। କେବଳ ଥିଓରି ପଢ଼ିକିରି ଆସି ସେ ମୂର୍ତ୍ତି ନିର୍ମାଣକୁ କାରିଗରମାନଙ୍କଠୁ ଦେଖି କେଉଁଠି ଖଣ୍ଡିଏ ପଥର ଲାଗିବ, କେଉଁଠି କ'ଣ ହେବ, ସେ କେବଳ କହିବେ। ଶିଳ୍ପୀ ଦେଖେ, ଏଠି ମୂର୍ତ୍ତିର ଗୋଡ଼ଟି ଭାଙ୍ଗି ଯାଇଛି, ମୋତେ ଗୋଡ଼ଟି ତିଆରି କରିବାକୁ ପଡ଼ିବ। କେଉଁ ସାଇଜ୍ର ପଥର ଲଗେଇଲେ ମୂର୍ତ୍ତି ନିର୍ମାଣ ହେବ, ମୂର୍ତ୍ତିକି ଜଣା। କେଉଁ ଧରଣର ପଥର ଲଗେଇଲେ ହେବ, ତାକୁ ମୂର୍ତ୍ତିକି ଜଣାଅଛି। ସେ ସେଇ ପଥରଟିକି ସେଠି ମାନେ ତାକୁ ଖଞ୍ଜିବ, ଖଞ୍ଜିକିରି ମୂର୍ତ୍ତିଟି ନିର୍ମାଣ କରିବ।
ସାର୍, ସାର୍, ଯେଉଁ ମରାମତି 10-15 ଦିନ, 5 ଦିନ ଭିତରେ ହେଇପାରନ୍ତା, ସାର୍, ମାସ ମାସ ଲାଗିଯାଉଛି।
ଗୋଡ଼ଟି ବାହାରି ପଡ଼ିବ।
ବୈଠକ ହେଉଛି, ମେଲ୍ ରେଜ୍ ହେଉଛି, ଏମିତି ଅନେକ କଥା ଘଟେ ଏ ଭିତରେ।
ସେଗୁଡ଼ିକ ମାତ୍ର ଯେଉଁମାନେ ଆର୍କିଓଲୋଜି ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ଭାରତ ସରକାରଙ୍କର ଅଧୀନରେ ଅଛନ୍ତି। ତାର ମେନ୍ ଅଫିସ୍ ହେଉଛି ଦିଲ୍ଲୀରେ। ତାଙ୍କର ଉପରେ ନିର୍ଭର କରେ। ସେମାନେ ଭୟ କରନ୍ତି ଯେ କାଳେ ମୂର୍ତ୍ତି କଲାବେଳେ ସେ ଯେଉଁ ପୁରୁଣା ମୂର୍ତ୍ତି ଅଛି, ତା ଦେହରୁ କିଛି ଅଂଶ ଭାଙ୍ଗିଯିବ, ତାଙ୍କୁ ମଧ୍ୟ ସେ ପାଇଁ କୈଫତ ଦେବାକୁ ପଡ଼ିବ। ସେମାନେ ସେଥିପାଇଁ ଧୀରେ ସୁସ୍ଥେ ଯେଉଁ କାରିଗରଟି ଯାଏ ଦିନରେ 8 ଘଣ୍ଟା କାମ କରିବା ପାଇଁ, ତାକୁ 4 ଘଣ୍ଟା କାମ କରିବା ପାଇଁ ସମୟ ସୁଯୋଗ ଦିଅନ୍ତି। ତେଣୁ ଯଦି ପୁରା ସମୟ ଦିଅନ୍ତେ, ମୂର୍ତ୍ତିଟି ଶୀଘ୍ର ସରନ୍ତା।
ସାର୍, ଆପଣ ଏଏସ୍ଆଇ ତତ୍ତ୍ୱାବଧାନରେ କେବେ କାମ କରିଛନ୍ତି?
ତେଣୁ କରିଛି କିଛି। ଦେବଳା ମିଶ୍ର ଥିଲେ ଯେ, ଦେବଳା, ତାଙ୍କ ନାଁଟା ଦେବଳା ଥିଲା। ମିତ୍ର, ଦେବଳା ମିତ୍ର। ପୁରୀ ଜଗନ୍ନାଥ ମନ୍ଦିରରେ କିଛି କାମ ମୁଁ କରିଛି ଯାଇକରି ସେଠି କିଛି ରିପେୟାର କରିଛି। ଗୋଟିଏ ବୁଦ୍ଧ ମୂର୍ତ୍ତି ଥିଲା ଲକ୍ଷ୍ମୀ ମନ୍ଦିର, ସରସ୍ୱତୀ ମନ୍ଦିରର କୋଣରେ, ସେଇଠି ଅବଲୋକିତେଶ୍ୱର ମୂର୍ତ୍ତି। ସେଇଠି ପ୍ରକୃତର ବୁଦ୍ଧଙ୍କର ସ୍ତୂପ ଥିଲା। କାଳକ୍ରମେ ସେ ଜଗନ୍ନାଥ ମନ୍ଦିର ହେଇଛି, ଆମେ ତାକୁ ମାନିବାକୁ ପଡ଼ିବ। କିନ୍ତୁ ବ୍ରାହ୍ମଣମାନେ ତାକୁ ଜଗନ୍ନାଥ ମନ୍ଦିର କଲେ। ଭଗବାନଙ୍କ ବ୍ରହ୍ମ ଭିତରେ ମଧ୍ୟ ବୌଦ୍ଧଙ୍କର ଦାନ୍ତ ଅଛି ବୋଲି ସମସ୍ତେ କୁହନ୍ତି। ସେଠି ଯେଉଁ ବୁଦ୍ଧ ମୂର୍ତ୍ତିଟି ନିର୍ମାଣ କରିବାକୁ କହିଥିଲେ, ତାର ମୁଣ୍ଡଟି ନଥିଲା, ଚୂନ ଛଡ଼େଇଲା ବେଳେ ବାହାରି ଯାଇଥିଲା। ମୁଁ ତାକୁ କରିବା ପାଇଁ ଚାହିଁଥିଲି।
ପୁରୀ ମନ୍ଦିରରେ କାମ କରିଛନ୍ତି?
ମୁଁ ବିନା ପଇସାରେ କରିବାକୁ ଚାହିଁଥିଲି। ମୁଁ ଉପରେ ଚଢ଼ିକିରି ମାପ ଆଣିଥିଲି, କିନ୍ତୁ ଖଞ୍ଜିବା ବେଳେ ମୁଁ ଯାଇପାରିବିନି କାଳେ, ତେଣୁ ମୂର୍ତ୍ତିର ବେକ ଟିକେ ଟିକେ ମୁଁ ଡବଲ ଲମ୍ବା ରଖିଥିଲି। ମୂର୍ତ୍ତି ସେଠି ଯିଏ କାଟିବ, ମୂର୍ତ୍ତି ଟିକେ ଲଗେଇଦେବ ଆର୍କିଓଲୋଜି ଡିପାର୍ଟମେଣ୍ଟ, ସେତେବେଳେ ତାକୁ କାଟିକିରି ଯେତିକି ବେକ ରହିବା କଥା କରିବ। କିନ୍ତୁ ସେ ମୋ ଦ୍ୱାରା କଲେନି, ଅନ୍ୟ କାରିଗର ଦ୍ୱାରା କରେଇଲେ। ସେ ମୂର୍ତ୍ତି ଟିକେ ନେଇଗଲେ। ସେମିତି ମୋର ଯେଉଁ ମୂର୍ତ୍ତି ନିର୍ମାଣ କରିଥିଲି, ତା ଅନୁସାରେ ସେ ତିଆରି କଲେ, ତାକୁ ସେଥିରେ ଖଞ୍ଜିଲେ। ଖଞ୍ଜିଲା ପରେ ତାର ଦେଖିବେ ବେକଟା 6 ଇଞ୍ଚ, 4 ଇଞ୍ଚ ଜାଗାରେ ସେଇଟା ପ୍ରାୟ 12-13 ଇଞ୍ଚ ଉଚ୍ଚାରେ ରହିଛି। ଯେମିତି ମାନେ ମହାଭାରତ ଯୁଦ୍ଧରେ ବେଲାଳସନ ଖୁଣ୍ଟ ଉପରେ ଥିଲା ତାର ମୁଣ୍ଡ, ସେଇଭଳିଆ ଗୋଟେ ତାପରେ ରହିଛି।
ସାର୍, ଆପଣ ଅଭିଯୋଗ କଲେନି ୟାକୁ ନେଇକି?
ଅଭିଯୋଗ କରିଛି। ତାକୁ ଭାରତର ଯେଉଁ ନ୍ୟାୟାଧୀଶ ଅରବିନ୍ଦ ବୋବଡ଼େ ଆସିଥିଲେ, ତାଙ୍କୁ ମଧ୍ୟ କଲି। ସେତେବେଳେ ଯିଏ ଥିଲେ ଆର୍କିଓଲୋଜିର ହେଡ଼୍, ସିଏ ଯାଇଥିଲେ ତାଙ୍କୁ ପୁରୀ ମନ୍ଦିର, କୋଣାର୍କ ମନ୍ଦିରର ସମସ୍ତ ବିଷୟ ବୁଝେଇବା ପାଇଁ। ସେ ବୁଝେଇବେ କ'ଣ, ମୁଁ ତାଙ୍କୁ ଯେତେବେଳେ କଥା ଦେଖିଲେ, କହିଲେ, ହଁ ହଁ, ଏଇଟା ତ କ'ଣ ଉପରେ ଗୋଟେ ବେକଟା ଲମ୍ବା ହେଇକି ଅଛି। ସେ ମୋ ଉପରେ ବିରକ୍ତ ହେଲେ, କିନ୍ତୁ ପରେ ମୋତେ ଦୁଃଖ ପ୍ରକାଶ କଲେ ଯେ ଆମେ ଥରେ ଆମର ଯେଉଁ ଓଭରସିୟର ମାନେ ଅଛନ୍ତି, ସେମାନେ ଲଗେଇଦେଲେ ମୁଁ ଆସିଲା ବେଳକୁ, ତେଣୁ ସେଇଠୁ ବନ୍ଦ ହେଇଗଲା। ତେ ପ୍ରାଚୀନ ମୂର୍ତ୍ତି ଯେଉଁ ଭଗ୍ନ ଅବସ୍ଥାରେ ଅଛି, ଭଗା ହେଇକି ରହିବ, କିନ୍ତୁ ତାକୁ କୌଣସି ପ୍ରକାର ଲଗାଯିବନି।